ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଭାଇନା, ଆଜି ଆମେ ଜାଣିବା 10 ଟଙ୍କିଆ ଗିଅର ବିଷୟରେ, କିପରି ଚେଞ୍ଜ କରାଯାଏ ଆଉ ଏ ଗିଅର ଗୁଡ଼ାକ କିପରି ଠିକ୍ ଟାଇମରେ ଲଗେଇ ପାରିବେ ବା ଠିକ୍ ସମୟରେ ଲଗେଇ ପାରିବେ। ଆ ବିଷୟରେ ତ ଏକ ଭିଡ଼ିଓ ମୁଁ ପୋଷ୍ଟ ପୂର୍ବରୁ କରିସାରିଛି। ଯଦି ବୁଝିପାରୁନାହାନ୍ତି, ତାହେଲେ ପୁଣି ଆଉଥରେ ସରଳ ଭାବରେ ବୁଝିବା ପାଇଁ ଚେଷ୍ଟା କରୁଛି। ଯଦି ଆପଣ କୌଣସି ଛୋଟ ଗାଡ଼ି ଚଲେଇଛନ୍ତି ବା ବଡ଼ ଗାଡ଼ି ଚଲେଇବାକୁ ଯାଉଛନ୍ତି, 10ଟା ଗିଅର ବିଷୟରେ ଆପଣ କିଛି ଜାଣିନାହାନ୍ତି, ତାହେଲେ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିବାକୁ ପାଇପାରିବେ। 10ଟା ଗିଅର ଅତି ସହଜରେ ମନେ ରଖିପାରିବେ। ପ୍ରାୟ ନୂଆ ନୂଆ ଯେଉଁ ଭାଇମାନେ ଡ୍ରାଇଭିଂ କରୁଛନ୍ତି, 10ଟା ଗିଅର ଗାଡ଼ି ଚଲେଇଲା ବେଳେ ବହୁତ ଭୁଲ ଭାଲ କରୁଛନ୍ତି ଗିଅର ପାଇଁ। ବେଳେବେଳେ 3 ନମ୍ବର ଲଗେଇବା ଜାଗାରେ 5 ନମ୍ବର ଲଗେଇ ଦେଉଛନ୍ତି, 5 ନମ୍ବର ଲଗେଇବା ଜାଗାରେ 3 ନମ୍ବର ଲଗେଇ ଦେଉଛନ୍ତି। ଏ ଭୁଲ ଭାଲ କାହିଁକି ହେଇଥାଏ, ଆର ସଲ୍ୟୁସନ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ଯଦି ଆପଣ ଏ 10 ଗିଅର ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ମୋ ଭିଡ଼ିଓ ଦେଖି ଆପଣ ଯଦି କିଛି କିଛି ଶିଖିପାରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ କରିବା ପାଇଁ ଅନୁରୋଧ। ତାହେଲେ ଆସନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ଭାଇମାନେ, ଇଏ ହେଉଛି 10 ଟକିଆ ଗିଅର ଲିଭର। ଦେଖିଦିଅନ୍ତୁ, ଆମର ଲେଫ୍ଟ ସାଇଡ୍ ରହିଲା ରିଭର୍ସ ଗିଅର, ଲୋ ଗିଅର, 1, 2, 3, 4, 5, 6, 7, 8, 8 ରିଭର୍ସ ଗିଅର 9, ଲୋ ଗିଅର 10। ପ୍ରଥମେ ଲିଭରଟିକୁ ଦେଖନ୍ତୁ, ଆଗ ପଟକୁ ନୁଆଇକି ଅଛି। ଆପଣ ଗାଡ଼ି ଷ୍ଟାର୍ଟ ମାରିବା ପୂର୍ବରୁ କହିଦେଉଛି, ଏଥିରେ 10ଟା ଗିଅର ଓ 2ଟା ନ୍ୟୁଟ୍ରାଲ ଅଛି। ଏ ଗିଅର ଗୁଡ଼ାକ ଅବଶ୍ୟ ଲେଖାଯାଇଛି, କିନ୍ତୁ ନ୍ୟୁଟ୍ରାଲ କୋଉଠି ଅଛି ଏଥିରେ ଲେଖାଯାଇ ନାହିଁ। ପ୍ରଥମେ ଆପଣ ନ୍ୟୁଟ୍ରାଲ ଜାଣିବେ କିପରି, ଇଏ ପ୍ରଥମ ନ୍ୟୁଟ୍ରାଲରେ ଅଛି କି ସେକେଣ୍ଡ ନ୍ୟୁଟ୍ରାଲରେ ଅଛି। ଏବେ ଗିଅରଟି ବର୍ତ୍ତମାନ ଆଗକୁ ଅଛି। ଆଗକୁ ରହିଲା କ'ଣ? 1 ନମ୍ବର, 3 ନମ୍ବର, 5 ନମ୍ବର, 7 ନମ୍ବର। ମୁଁ ବି ଜାଣିନି ଆଗକୁ କେତେ ନମ୍ବର ପଡ଼ିଛି। ମୁଁ ଆକୁ ସରଳ ଭାବରେ ବୁଝାଇ କହୁଛି ଆପଣମାନଙ୍କୁ। ଦେଖନ୍ତୁ, ଆପଣ ପ୍ରଥମେ କ୍ଲଚ୍ କରିକି ନ୍ୟୁଟ୍ରାଲ କରିବେ ଓ ବାମ ପଟକୁ ଠେଲିବେ ଓ ଡାହାଣ ପାର୍ଶ୍ୱକୁ ଏମିତି ହାଲକା ଟିକେ ଝଟକା ଦେବେ। ଦେଖିଲେ, ଯଦି ଏହିପରି ଆସିଲା ଡାହାଣ ପାର୍ଶ୍ୱକୁ, ଜାଣିବେ ଯେ ଆପଣଙ୍କର ଗାଡ଼ି ପ୍ରଥମ ନ୍ୟୁଟ୍ରାଲରେ ଅଛି। ଏବେ ବର୍ତ୍ତମାନ ଆସିଲା ସେକେଣ୍ଡ ନ୍ୟୁଟ୍ରାଲ। ପୁଣି ଥରେ କହିଦେବାକୁ ଚାହୁଁଛି, ଆଉ ଥରେ ପ୍ରଥମ ନ୍ୟୁଟ୍ରାଲକୁ ପଳେଇବା। ପ୍ରଥମ ନ୍ୟୁଟ୍ରାଲ ରହିଲା ରିଭର୍ସ ଗିୟର, ଲୋ ଗିୟର, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର। ବର୍ତ୍ତମାନ ଆମେ ମନେ ରଖିବା 1, 2, 3, 4। ପ୍ରଥମ ନ୍ୟୁଟ୍ରାଲରେ 1, 2, 3, 4 ରିଭର୍ସ ଲୋ ଗିୟର। ଦେଖନ୍ତୁ, ବର୍ତ୍ତମାନ ପ୍ରଥମ ନ୍ୟୁଟ୍ରାଲରେ ଗାଡ଼ି ଅଛି। ଦେଖନ୍ତୁ, ଲିଭରଟାକୁ ଏପଟ ସେପଟ କରି ହଲଉଛି। ବାମ ପଟକୁ ନେଇକି ଛାଡ଼ିଦେଲେ ବି ସେ ଡାହାଣ ସାଇଡ୍ ତା ପୋଜିସନ ଜାଗାକୁ ଆସିକି ରହିଯାଉଛି। ଏଇ ପୋର୍ସନରେ ଆମର ରହିଲା 3 ନମ୍ବର, 4 ନମ୍ବର। ଏଇ ପୋର୍ସନରେ ପୁରା ଅଛି ଯେମିତି ଯଦି ଆଗକୁ ଠେଲିଦେବା ତାହେଲେ 3 ନମ୍ବର ପଡ଼ିବ, ଯଦି ପଛକୁ ଟାଣିବା ତାହେଲେ 4 ନମ୍ବର ପଡ଼ିବ। ଆକୁ ଆମେ ଯଦି ହାଲକା ଟିକିଏ ବାମ ପଟକୁ ପ୍ରେସ୍ କରିବା, ଅଧିକ ପ୍ରେସ୍ କରିବେନି। ଅଧିକ ପ୍ରେସ୍ କଲେ ରିଭର୍ସ ଗିୟର ଲାଗିଯିବାର ସମ୍ଭାବନା ଅଛି। ଯେତିକି ଯାଉଛି ଫ୍ରିରେ, ଆକୁ ବାମ ପଟକୁ ଏପରି ହାଲକା ପ୍ରେସ୍ କରିବେ ଓ ଆଗକୁ ଠେଲିବେ, ଲାଗିଲା 1 ନମ୍ବର। ସେହିପରି ଭାବରେ ପୁଣି କ୍ଲଚ୍ କରି ନ୍ୟୁଟ୍ରାଲ କଲେ 1 ନମ୍ବର ସିଧା, ପଛକୁ ଟାଣିବେ। ଯଦି ଲିଭରଟି ଏଇପଟକୁ ପଳେଇ ଆସିଛି, ହାଲକା ଟିକେ ନେବେ ବାମ ପଟକୁ, କାହିଁକିନା ଅଧିକ ପ୍ରେସ୍ କରିବେନି। ଅଧିକ ପ୍ରେସ୍ କଲେ ଲୋ ଗିୟର ବି ଲାଗିଯିବ। ହାଲକା ଯେତିକି ଯାଉଛି ଲିଭର ଫ୍ରିରେ ପଛକୁ ଟାଣିବା। ଦେଖନ୍ତୁ, ଲାଗିଲା 2 ନମ୍ବର ଗିୟର। ଯଦି ରିଭର୍ସ ଗିୟର ଲଗେଇବେ, ତାହେଲେ ବାମ ପଟକୁ ପୁରା ଫୁଲ୍ ପ୍ରେସ୍ କରିବେ। ଫୁଲ୍ ପ୍ରେସ୍ କରିକି ଆଗକୁ ଦେବେ, ଲାଗିଲା ରିଭର୍ସ ଗିୟର। ଯଦି ଲୋ ଗିୟର ଲଗେଇବାକୁ ଚାହିଁବେ, ତାହେଲେ ଏ ପ୍ରଥମ ନ୍ୟୁଟ୍ରାଲରେ ଅଛି, ଆକୁ ପୁରା ଫୁଲ୍ ବାମ ପଟକୁ ପ୍ରେସ୍ କରିବେ, ଲାଗିଲା ଲୋ ଗିୟର। ହେଲା, ଇଏ ହେଲା ପ୍ରଥମ ନ୍ୟୁଟ୍ରାଲରେ ଥିବା ଯେତିକି gear, reverse gear, low gear, 1, 2, 3, 4। ବର୍ତ୍ତମାନ 6ଟା ଗିୟର ପଳେଇଲା ପ୍ରଥମ ନ୍ୟୁଟ୍ରାଲରେ। ଆସିବା ସେକେଣ୍ଡ ନ୍ୟୁଟ୍ରାଲ। ସେକେଣ୍ଡ ନ୍ୟୁଟ୍ରାଲ କହିଛି, ଯଦି କୌଣସି ପ୍ରଥମ ନ୍ୟୁଟ୍ରାଲ ଯଦି ସେକେଣ୍ଡ ନ୍ୟୁଟ୍ରାଲକୁ ଆସିବେ, ତାହେଲେ ଆକୁ ଏପରି ତ ଭିଡ଼ିଲେ ଟିକେ ଜାମ୍ ହେଇଥାଏ, ଆକୁ ହାଲକା ଏଭଳି ଟଚ୍ କରିବେ। ଦେଖନ୍ତୁ, ଦେଖିଲେ କିପରି ଗୋଟେ ସାଉଣ୍ଡ ଆସିଲା, ଆପଣ ଜାଣିବେ ସେକେଣ୍ଡ ନ୍ୟୁଟ୍ରାଲକୁ ଆସିଲା। ସେକେଣ୍ଡ ନ୍ୟୁଟ୍ରାଲରେ ରହିଲା 5 ନମ୍ବର, 6 ନମ୍ବର, 7 ନମ୍ବର, 8 ନମ୍ବର। ବର୍ତ୍ତମାନ ଗାଡ଼ି ସେକେଣ୍ଡ ନ୍ୟୁଟ୍ରାଲରେ ଅଛି। ଦେଖନ୍ତୁ, ଲିଭରଟାକୁ ଦେଖନ୍ତୁ, ମୁଁ ବାମ ପଟକୁ ଠେଲୁଛି, ସେ କିନ୍ତୁ ତାର ଡାହାଣ ପାର୍ଶ୍ୱକୁ ପଳେଇ ଆସୁଛି। ବର୍ତ୍ତମାନ ଦେଖନ୍ତୁ, ଲିଭରଟାକୁ ମୁଁ ଡାହାଣ ପାର୍ଶ୍ୱକୁ ଟାଣୁଛି, କିନ୍ତୁ ବାମ ପଟକୁ ସେ ତାର ପୋଜିସନ ଜାଗାକୁ ପଳେଇ ଯାଉଛି। ବର୍ତ୍ତମାନ ଯୋଉ ଲିଭର ପୋଜିସନ ଜାଗାରେ ଅଛି, ଆକୁ ଡାଇରେକ୍ଟ 5 ନମ୍ବର ଆଗକୁ ଲଗେଇ ପାରିବେ। ପୁଣି ସେହିପରି ଭାବରେ ସିଧା 6 ନମ୍ବର ଲଗେଇ ପାରିବେ। ଯଦି 7 ନମ୍ବର ଲଗେଇବାକୁ ଚାହିଁବେ, ଯଦି ସେକେଣ୍ଡ ନ୍ୟୁଟ୍ରାଲରେ ଗାଡ଼ି ଅଛି, ତାହେଲେ ପୁରା ଡାହାଣ ପାର୍ଶ୍ୱକୁ ଆପଣ ପାଖକୁ ଭିଡ଼ି ଆଣିବେ। ଭିଡ଼ି ଆଣିକି ଆଗକୁ ଦେବେ। ଲାଗିଲା 7 ନମ୍ବର। 8 ନମ୍ବର ଲଗେଇବାକୁ ଚାହିଁଲେ ଏପରି, ଯଦି ସେକେଣ୍ଡ ନ୍ୟୁଟ୍ରାଲରେ ଗାଡ଼ି ଅଛି, ପୁରା ଡାହାଣ ପାର୍ଶ୍ୱକୁ ଭିଡ଼ିବେ। ଲାଗିଲା 8 ନମ୍ବର। ସେକେଣ୍ଡ ନ୍ୟୁଟ୍ରାଲ ରହିଲା 5, 6, 7, 8। ବୁଝିପାରିଲେ? ଡାଇରେକ୍ଟ 8 ନମ୍ବରରୁ ବି ଯଦି ଲଗେଇବାକୁ ଚାହିଁବେ 3 ନମ୍ବର, ଗାଡ଼ିର ସ୍ପିଡ ଦେଖିକି ବା ରାସ୍ତାର ପରିସ୍ଥିତି ଦେଖିକି, ତାହେଲେ ପୁଣି ଆଉଥରେ ପ୍ରଥମ ନ୍ୟୁଟ୍ରାଲକୁ ଯିବେ। ଏପରି ଝଟକା ଦେଇକି ଡାଇରେକ୍ଟ ଲଗେଇବେ 3। 3 ଲଗେଇ ପାରିବେ, 1 କି ଲଗେଇ ପାରିବେ। ମୁଁ କହିଛି ଆପଣଙ୍କୁ, ଅଳ୍ପ ଟିକେ ବାମ ପଟକୁ ନେବେ, କାହିଁକିନା ଅଧିକ ନେବେନି, ଯେତିକି ଫ୍ରିରେ ଲିଭର ଯାଉଛି। ଲାଗିଲା। ପ୍ରଥମେ ଆପଣ ଛିଡ଼ା ହେଇଥିବା ଗାଡ଼ିରେ ଏପରି ଲିଭର ଗୁଡ଼ାକୁ ଗିଅର ଲଗେଇକି ଟ୍ରାଏ କରିପାରିବେ ବା ଅଭ୍ୟାସ କରିପାରିବେ। ସଦାବେଳେ ଚେଷ୍ଟା କରିବେ ନ ଦେଖିକି ଗିଅର ଗୁଡ଼ାକୁ ପକାଇବା ପାଇଁ। ଏହିପରି 4ରୁ 5 ଥର କରିଦେଲେ ଆପଣ ମନେ ରଖିପାରିବେ ବୋଲି ମୋର ଆଶା। ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତା ପାଇଁ ଏକ ଭିଡ଼ିଓ ବନାଇବା ପାଇଁ ମୁଁ ଚେଷ୍ଟା କରିବି। ଆଜି ପାଇଁ ଏତିକି ଭାଇମାନେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଥାଏ, ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ପାଇଁ ଅନୁରୋଧ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।